ରୁଷରେ ମୁତୟନ ଅଛନ୍ତି ଉତ୍ତର କୋରିଆର ପ୍ରାୟ 10,000 ସୈନିକ। ସେ ଭିତରୁ କୁର୍ସ୍କ ଅଞ୍ଚଳରେ ଅଛନ୍ତି 8,000 ଉତ୍ତର କୋରିଆ ସେନା। ଏହା କହିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ୟୁକ୍ରେନ୍ ବିରୋଧରେ ରୁଷକୁ ସହାୟତା ପାଇଁ ସମ୍ମୁଖ ଯୁଦ୍ଧରେ ସେମାନେ ନିୟୋଜିତ ହୋଇନାହାନ୍ତି। ଆଗାମୀ ଦିନରେ ସେମାନେ ୟୁକ୍ରେନ୍ ବିରୋଧରେ ସମ୍ମୁଖ ଯୁଦ୍ଧ ଲଢ଼ିବାକୁ ଏଡ଼ାଇ ଦେଇହେବ ନାହିଁ। ଉତ୍ତର କୋରିଆର ସେନାକୁ ଆର୍ଟିଲେରୀ, ମାନବବିହୀନ ଯାନ ଓ ଇନଫାଣ୍ଟ୍ରି ଅପରେସନ ପାଇଁ ଟ୍ରେନିଂ ଦେଉଛି ରୁଷ। ୟୁକ୍ରେନ୍ ବିରୋଧରେ ସମ୍ମୁଖ ଯୁଦ୍ଧରେ ସେମାନଙ୍କୁ ନିୟୋଜିତ କରିବା ପାଇଁ ରୁଷ ରଣନୀତି କରିଛି। ଏନେଇ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ କଡ଼ା ସମାଲୋଚନା କରିଛନ୍ତି ବ୍ଲିଙ୍କେନ୍। ଉତ୍ତର କୋରିଆ ସେନାକୁ ଲଢ଼େଇ ପାଇଁ ପୁଟିନ ମୁତୟନ କରୁଥିବାରୁ ଯୁଦ୍ଧରେ ରୁଷ ଦୁର୍ବଳ ହୋଇଗଲାଣି ବୋଲି ସଂକେତ ମିଳିଥିବା ବ୍ଲିଙ୍କେନ୍ କହିଛନ୍ତି। ସେହିପରି ଉତ୍ତର କୋରିଆର ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣକୁ ସେ କଡ଼ା ନିନ୍ଦା କରିଛନ୍ତି। ସେପଟେ ଯୁଦ୍ଧରେ ଉତ୍ତର କୋରିଆ ସେନାରେ ସାମିଲ ଉପରେ ଚୀନ ନୀରବ ଥିବାରୁ ପ୍ରଶ୍ନ ଉଠାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସେ କହିଛନ୍ତି, କୁର୍ସ୍କ ଓ ୟୁକ୍ରେନ ଅଧିକୃତ ଅଞ୍ଚଳରେ ଉତ୍ତର କୋରିଆ ସେନା ଅଛନ୍ତି। ସେମାନେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଗୋଟିଏ ରାଷ୍ଟ୍ର ବିରୋଧରେ ଏହା ଦୁଇ ଦେଶର ଯୁଦ୍ଧ ବୋଲି ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ ଯୁଦ୍ଧରେ ଉତ୍ତର କୋରିଆର ସାମିଲକୁ ନେଇ ରୁଷ ନିଷ୍ପତ୍ତିର ସେ କଡ଼ା ସମାଲୋଚନା କରିଛନ୍ତି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ରୁଷ ନିଜ ସେନା ମଧ୍ୟରେ 10,000 ଉତ୍ତର କୋରିଆ ସେନାକୁ ସାମିଲ କରିଥିବା ଇଏ ଆଣ୍ଟୋନି ବ୍ଲିଙ୍କେନଙ୍କର ଇଏ ଗୋଟେ ବଡ଼ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଏହା କୁହାଯାଉଥିଲା, ପୁଟିନ ମଧ୍ୟ ଏହାକୁ ନେଇ ଚୁପ୍ ରହିଛନ୍ତି। ପୁଟିନକୁ ମଧ୍ୟ ଏ ବାବଦରେ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେ ଏସବୁରେ ମୁଣ୍ଡ ନ ପୁରାଇବା ପାଇଁ କହିଥିଲେ ଗଣମାଧ୍ୟମକୁ। ଏବଂ ବର୍ତ୍ତମାନ ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ ପୁଟିନକୁ ଏନେଇ ସମାଲୋଚନା କଲେଣି ଏବଂ ଯେକୌଣସି ମୁହୂର୍ତ୍ତରେ ଇଏ ରୁଷ ସେନା ସହିତ ମଧ୍ୟ ସାମିଲ ହୋଇପାରନ୍ତି।
ଆପଣ ଯାହା କହିଲେ ଠିକ। ପ୍ରଥମେ 12,000 ସୈନିକ, ତାପରେ ଆସିଥିଲା 10,000, ତା ଭିତରେ ଆସିଲା ଗୋଟେ ବ୍ରିଗେଡ ସାଇ 3,000 ସୈନିକ, ଯାହା କିଛି ନା କହି ବର୍ତ୍ତମାନ କହୁଛନ୍ତି ଯେ 10,000 ସୈନିକ, ନର୍ଥ କୋରିଆନ ସୈନିକ ରାସିଆନ ସୈନିକ ସହିତ ତାଳ ମିଳାଇ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଛନ୍ତି। ସେମାନେ ଅଲରେଡି କରିସାରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଦେଖନ୍ତୁ, ଆଗରୁ ଆମେ ମଧ୍ୟ ଶୁଣିଛୁ ମର୍ସନାରୀ ଟ୍ରୁପ୍ସ, ଯୋଉ ଭଡାଟିଆ ସୈନିକ ୟୁକ୍ରେନ ପାଇଁ ଲଢୁଛନ୍ତି, ଆଉ ସ୍ପେଶାଲ ଅପରେସନ ଗ୍ରୁପ ଆମେରିକାର ଆଉ ୟୁକେର, ସେମାନେ ସବୁ ତାଙ୍କୁ ଗାଇଡେନ୍ସ ଦଉଛନ୍ତି। ଅଲରେଡି ୟୁକ୍ରେନ ରାସିଆ ବିରୁଦ୍ଧରେ କାର୍ଯ୍ୟ ପ୍ରଥମରୁ ହିଁ ଆରମ୍ଭ କରିଥିଲା। ବର୍ତ୍ତମାନ ଯଦି ନର୍ଥ କୋରିଆର ଟ୍ରୁପ୍ସକୁ ନେଇ ଯଦି ରାସିଆ ତାର ମାନେ କିଛି କିଛି ତାର ଡିଫେନ୍ସ କରୁଛି, ତାର ସେଥିରେ କଣ କ୍ଷୟତି ଯେ ମୁଁ ଜାଣିପାରୁନି। ଦ୍ୱିତୀୟରେ ଦେଖନ୍ତୁ, ଯୋଉ ଆସିଛନ୍ତି ଯୋଉ ନର୍ଥ କୋରିଆର ସୈନିକ, ସେମାନେ ୟୁକ୍ରେନ ଭିତରେ ଯୁଦ୍ଧ କରୁନାହାନ୍ତି। କୁର୍ସ୍କ ତାଙ୍କର ଗୋଟେ ଜାଗା ଅଛି ଯୋଉଟା କି ପ୍ରକୃତ ରାସିଆର, ତାକୁ ପ୍ରାୟତଃ ୟୁକ୍ରେନ ସୈନ୍ୟ ଚାରିଆଡୁ ଘେରି ତାକୁ କବ୍ଜା କରିବାକୁ ବସିଥିଲେ, ତାକୁ ନିଜର ପାଖକୁ ନେଇ ଆସିଥିଲେ। ତେଣୁକରି ସେ ତାରି ବିରୁଦ୍ଧରେ ଏଇ ଟ୍ରୁପ୍ସ ରାସିଆନ ଟ୍ରୁପ୍ସ ସହିତ ମିଶି କାର୍ଯ୍ୟ କରୁଛନ୍ତି। କାହିଁକି ରାସିଆନ ଟ୍ରୁପ୍ସ ଆଜିକି ପ୍ରାୟ ଦେଖନ୍ତୁ 2 ବର୍ଷ 8 ମାସ ହେଇଗଲା, ଏଥିରେ ନିଶ୍ଚିତ ଭାବେ ସେମାନେ ଟାୟାର୍ଡ ହେଇଯାଇଛନ୍ତି, ମାନେ କ୍ଳାନ୍ତ ହେଇଯାଇଛନ୍ତି। ଯୁଦ୍ଧ କରି କରି ସେମାନେ ଏ ଅକ୍ଳାନ୍ତ ପରିଶ୍ରମରେ କ୍ଳାନ୍ତ ହେଇ ଆସିଛନ୍ତି, ଟାୟାର୍ଡ ହେଇଯାଇଛନ୍ତି। ତେଣୁକରି ତାଙ୍କୁ ଟିକେ ସୁବିଧା ଦେବା ପାଇଁ ଏଇ ଯୋଉ ନର୍ଥ କୋରିଆନ ଟ୍ରୁପ୍ସ ଆସିଛନ୍ତି। ବର୍ତ୍ତମାନ ନର୍ଥ କୋରିଆନ ଟ୍ରୁପ୍ସ କାହିଁକି ପଠେଇଛି, ତାର ମଧ୍ୟ ଗୋଟେ କାରଣ ରହିଛି। କାହିଁକି 1950-53 ମସିହାରେ ଯେତେବେଳେ ଆମେରିକା ଆଉ କୋରିଆ ଯୁଦ୍ଧରେ ପ୍ରାୟତଃ ନର୍ଥ କୋରିଆ ପୂର୍ଣ୍ଣ କୋରିଆ ପେନିସୁଲାକୁ ନେଇଯାଇଥିଲା। ତାପରେ ମାକାର୍ଥର ଆସିଲେ ଆମେରିକାନ, ତାପରେ ଆମର ଯୋଉ ନାଟୋ ଫୋର୍ସ, ସେମାନେ ମିଶି ପ୍ରାୟତଃ ତାଙ୍କୁ ଧକଲି ଧକଲି ନେଇକରି ଚାଇନା ବର୍ଡରକୁ ନେଇଥିଲେ। ସେତେବେଳେ ମାଓ ତେସୁଙ୍ଗ ଯେତେବେଳେ ସେ ନୂଆ ନୂଆ କରିକିରି ଦେଶକୁ ଲଢି ମାନେ ଚାଇନା ତିଆରି କରିଦେଇଥିଲେ, ଚାଇନାକୁ ଅକ୍ତିଆର କରିଥିଲେ ଯୋଉ କମ୍ୟୁନିଷ୍ଟ କଣ୍ଟ୍ରି, ସେମାନେ ସେ ଆମେରିକାକୁ କହିଲେ ଯେ ତମେ ଯଦି ଆଉ ଆଗକୁ ବଢିବ ଆମେ ଆକ୍ରମଣ କରିବୁ। ଆଉ ସେଇଟା କଲେ। ନର୍ଥ କୋରିଆ ଟ୍ରୁପ ସହିତ ସେମାନେ ମିଶି ମିଶି ତାଙ୍କୁ ପୁରାପୁରି ଭାବରେ ଦକ୍ଷିଣକୁ ଦକ୍ଷିଣକୁ କରିଲେ। ତାପରେ 38 ପ୍ୟାରାଲାଲ ଲାଇନରେ ପ୍ରାୟତଃ ଅଧା ଅଧି ହିସାବରେ ନର୍ଥ କୋରିଆ ସାଉଥ କୋରିଆ ରହିଗଲା। ସେଇ ସମୟରେ ରାସିଆର ମିଗ୍-15 ଏୟାରକ୍ରାଫ୍ଟ ତାଙ୍କ ଯୁଦ୍ଧରେ ସାହାଯ୍ୟ କରିବାକୁ ରାସିଆ ଦେଇଥିଲା। ସେଇ ତାର କମ ସେ କମ ତାର ଗୋଟେ ଯୋଉ ମାନେ କୃତଜ୍ଞତା ଯୋଉ ଥିଲା ନର୍ଥ କୋରିଆର ଯେ ଆମ ପାଇଁ ରାସିଆ ଦିନେ ଲଢିଥିଲା। ଆଜି ଆମେ ରାସିଆ ପାଇଁ ଆମେ କିଛି
ବିଲକୁଲ। ଏହା ଛଡ଼ା ଯଦି କହିବା, ରୁଷିଆ ସହିତ ନର୍ଥ କୋରିଆର ମଧ୍ୟ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି ଏବଂ ପୁଟିନ ମଧ୍ୟ ଆଗରୁ ପ୍ରତିକ୍ରିୟାରେ କହିଛନ୍ତି, ନିଜ ଚୁକ୍ତିକୁ ସେ କେମିତି ଯୁଦ୍ଧରେ ବ୍ୟବହାର କରିବେ ତାହା ତାଙ୍କ ଉପରେ କମ୍ପ୍ଲିଟଲି ରୁଷ ଉପରେ ନିର୍ଭର କରେ। ତେଣୁ ଏଥିପାଇଁ କେହି ମୁଣ୍ଡ ନ ପୁରାଇବାକୁ ମଧ୍ୟ ସେ ପୂର୍ବରୁ ଦମ୍ଭୋକ୍ତି ଦେଖାଇ ସାରିଛନ୍ତି। ଆଉ ଏବେ ପୁଣି ଥରେ 10,000 ସେନା ନର୍ଥ କୋରିଆର ବର୍ତ୍ତମାନ କୁର୍ସ୍କରେ ଥିବା ସୂଚନା ମିଳୁଛି। ଆଣ୍ଟୋନି ବ୍ଲିଙ୍କେନ୍ ଏଥିପାଇଁ ସମାଲୋଚନା କରିଛନ୍ତି ପୁଟିନଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।